ଇଲେକ୍ସନର ଯେଉଁ ବିଗୁଲ ବାଜିଲା, ବର୍ତ୍ତମାନ ଟିକେଟ୍ ବଣ୍ଟା ଚାଲିଲା, ତାରି ଭିତରେ ଆମର ବିଗୁଲ ଚଳଚ୍ଚିତ୍ର ରିଲିଜ୍ ହେଲା, ଯେଉଁଟାକି ମୁଁ ଆସିକି ଦେଖିପାରିନଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା ହେତୁ। ଆଜି ଆସିଛି, ବିଗୁଲ ପିକ୍ଚର ଦେଖିଲି ଆଉ ସିନେମାଟି ଲାଗିଲା ଯେ ବହୁ ପ୍ରତୀକ୍ଷିତ କିଛି ପୁଷ୍ପା 2 ଟାଇପ୍ର ଲାଗିଲା। କାହିଁ ଲାଗିଲା ନା, ଏ ସିନେମା ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଇଛି, ଯେମିତି ଦମନ ପ୍ରତୀକ୍ଷା ବଢ଼ିଆ ହେଇଥିଲା, ସେମିତି ଏ ସିନେମାଟି ବହୁତ ଭଲ ହେଇଛି। ଆଉ ସବୁଠୁ ଭଲ କଥା ହେଇଛି, ଏ ସିନେମାରେ ଡାଇରେକ୍ଟର ଯେଉଁ କରିଛନ୍ତି ଅଜୟ ପାଢ଼ୀ, ସିଏ ଆର ଯେଉଁ ସାଉଣ୍ଡଟା, ସାଉଣ୍ଡ ସିଷ୍ଟମଟା ତେଲୁଗୁ ଫିଲ୍ମ ଭଳିଆ କରିଛନ୍ତି, ହିନ୍ଦୀ ଫିଲ୍ମ ଭଳିଆ କରିଛନ୍ତି, ଓଡ଼ିଆ ସିନେମା ଭଳିଆ। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିବେ, ଯେଉଁଟାକି ମହାରାଜା ହଲ୍ରେ ବସି ଦେଖିଲା ବେଳକୁ ମାନେ ନିଜକୁ ଲାଗୁଛି ଆମେ ଯେମିତି ମହାରାଜା। ଆଉ ବିଗୁଲ 2ରେ ମୁଁ କାଷ୍ଟିଂ କରିଛନ୍ତି, ମୋତେ ଫୋନ୍ କଲେ, କହିଲେ ଆପଣ ଅଛନ୍ତି, ମୁଁ କହିଲି ଠିକ୍ ଅଛି। କିନ୍ତୁ ଏ ସିନେମାଟି ଆପଣ ଏତେ ବଢ଼ିଆ କରିଛନ୍ତି, ଆଉ ଓଡ଼ିଶାବାସୀଙ୍କ ପାଖରେ ଖବର ବି ଆସିଲାଣି ଯେ ଏ ଫିଲ୍ମ ଭଲ ହେଇଛି। ଗୋଟେ ଲୋକ ଜୟଦେବ ବିହାର ପାଖରେ ଗୋଟେ ଅଟୋ ଚାଳକ, ଅଟୋ ପିଲା ଠିଆ ହେଇଛନ୍ତି, ସିଏ କହିଲେ ସିଏ ଦେଖିଛି ବିଗୁଲ ପିକ୍ଚର ଭଲ ହେଇଛି। ଅବିକା ମୋତେ କହିଲା, ମୁଁ ଆସିଥିଲି। ତ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆପଣ ଏ ଯେଉଁ ବିଗୁଲ ବାଜିଲା ସେ ବିଗୁଲକୁ ଛାଡ଼ନ୍ତୁ, ଏ ବିଗୁଲକୁ ଆସି ମହାରାଜାଠୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ପଡ଼ିଛି, ଆପଣ ଯାଇ ଦେଖନ୍ତୁ।
ସେଇଟା କ'ଣ ଆପଣଙ୍କର ବିଗୁଲ ବାଜିଲା?
ଏଇଟା ମୋର କୁଞ୍ଜମ କୁଞ୍ଜମ ପୁଅ ବିଗୁଲଟା ବାଜିଲା। କିନ୍ତୁ ଏତିକି କହିବା ଯେ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ହାତ ଯୋଡ଼ିକି, ଆପଣ ଟିକେ ଆମ ସିନେମା ଦେଖନ୍ତୁ। କାହିଁକି ନା ଆ ଦେହରେ ବହୁତ ପରିବାର ଆମେ ଚଳୁଛୁ, ଆପଣ ଦେଖନ୍ତୁ।
ବିଟୁ ଭାଇ, ଆପଣ ହାତ କାହିଁ ଯୋଡ଼ିବେ ଯେ ଆପଣ ଭଲ ସିନେମା
ଭଲ ସିନେମା ହେଇଛି ବିଗୁଲ, ଲୋକ ଦେଖୁଛନ୍ତି। ନାଇଁ, ଯିଏ ଭଲ ସିନେମା କରିବେ ସିଏ ହାତ ବି ଯୋଡ଼ିବେ। କାହିଁକି କହିଲ, ଦର୍ଶକ ବା ଭଗବାନ। ଆଜି ମୁଁ 18 ନମ୍ବର ଗୁଣ୍ଡା ଥିଲି, କେହି ପଚାରୁ ନଥିଲେ। ଫେର ତମେମାନେ ମୋତେ ଆଣିକି ଆସ୍ତେ ଆସ୍ତେ ସେକେଣ୍ଡ ଭିଲିଆନରେ ପହଞ୍ଚେଇଲ। ଆଜି ବାଜି ବାଜି ବାବାଜିରେ ମେନ୍ କରିଛି, ସେ ପିକ୍ଚରକୁ ରିଲିଜ୍ କରେଇ ଦେଉନାହାନ୍ତି। ଏଠି କ'ଣ କି ଆମ ଗୋଡ଼ ଟଣା ଲୋକ କଙ୍କଡ଼ା ପ୍ରବଳ ଅଛନ୍ତି। ତେଣୁକରି ମୁଁ ଏତିକି ଜାଣିଛି।
ସେ କଙ୍କଡ଼ା ମାନଙ୍କୁ ରୋଷେଇ
କଙ୍କଡ଼ାମାନଙ୍କୁ ରୋଷେଇ କରାହେବନି, ସେ ମନକୁ ରୋଷେଇ ହେଇଯିବେ, ଏବେ ଇଲେକ୍ସନରେ ପଇଛନ୍ତି। ତେଣୁକରି ଆମେ ରୋଷେଇ କରିବା ଦରକାର ନାହିଁ। ଏତିକି କହିବି ଯେ ସେମାନେ ପଳେଇ ଆସି ଫେର ସିନେମା କରନ୍ତୁ। ସିନେମା ଲୋକ ସିନେମା କରିବା ଦରକାର। ଆଉ ବିଗୁଲ ସିନେମା ବହୁତ ଭଲ ଲାଗିଲା ଓଡ଼ିଶାବାସୀଙ୍କୁ। ମୁଁ ଜୋରେ କହିବିନି, ଜୋରେ କହିଲେ ଆପଣ ଫେର ଆମ୍ବ ଗଛ ଉପରେ ଲେଖିବେ କମେଣ୍ଟ। ହଲ୍ ଫାଙ୍କା ନାହିଁ, ହଲ୍ ହାଉସ୍ ପ୍ୟାକ୍ ଅଛି ଆଜି। ହଲ୍ ଆଜି ହାଉସ୍ ପ୍ୟାକ୍ ଅଛି। ପ୍ଲସ୍ ବିଗୁଲ ସିନେମା ଭଲ ହେଇଛି ବୋଲି ଖବର ହେଇଗଲାଣି ଓଡ଼ିଶାବାସୀଙ୍କୁ। ଆଉ ଅଜୟ ପାଢ଼ୀଙ୍କୁ ଏତିକି କହିବି, ତମେ ଏମିତି ଏନୁ ନେକଡ଼ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୁଅ କରୁଥାନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। କାରଣ ବହୁତ ଲୋକଙ୍କୁ ଖବର ଦେଇ ଦେଇଛନ୍ତି ଯେ ମିଟୁ ମିଥୁନ ସୁଟିଂରେ ନେଲେ ଟାଇମ୍ରେ ଆସିବ ନାହିଁ, ପଇସା ଅଧିକ ମାଗିବ, ଏମିତି ହାଲ୍ଲା ଗୋଟେ କରିଦେଇଥିଲେ ମଝିରେ, ଯେଉଁଟାକି ଯେଉଁ ଯୋଗେ ମୋର ଫିଲ୍ମ ଟିକେ କମି ଯାଇଥିଲା। କିନ୍ତୁ ଏବେ ଲୋକ ଯେତେବେଳେ କନଫର୍ମ ହେଲେ ଯେ ମିଟୁ ହେଇକି ରାତି 2ଟା ଡାକିଲେ ବି ସର୍ଟ ଦେଉଛି ଆସିକି। ତେଣୁ କେହି, କାରଣ ମୁଁ ମୋ କାମଟାକୁ ପୂଜା ଭାବେ, କାରଣ ମୁଁ 18 ନମ୍ବର ଗୁଣ୍ଡାରୁ ଆଇଛି ଆଜ୍ଞା।
ଆଚ୍ଛା, ଟିକେ ମିଟୁ ଭାଇ, କିଏ ବେଶୀ ହ୍ୟାଣ୍ଡସମ୍, ଆପଣ ନା ଡିରେକ୍ଟର ଅଜୟ ପାଢ଼ୀ?
ଅଜୟ ପାଢ଼ୀ। ମୁଁ ହ୍ୟାଣ୍ଡସମ୍ ନୁହଁ।
କି କଥା!
ନା, ମୁଁ ହ୍ୟାଣ୍ଡସମ୍ ନୁହଁ, କିନ୍ତୁ ମୋ କଥା ଗୁଡ଼ା ଓଡ଼ିଶାବାସୀଙ୍କୁ କ'ଣ ଭଲ ଲାଗେ।